ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆଜି ଅପରାହ୍ନରେ ବିଡିଏ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ସିଂଙ୍କ ସହ ବରମୁଣ୍ଡା ଯାଇ ଆଇଏସ୍ବିଟି ଓ ବସ୍ ଡିପୋ କାମର ଅଗ୍ରଗତି ସମୀକ୍ଷା କରିଥିଲେ। ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ଆଇଏସ୍ବିଟି କାମ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେହିପରି କଟକ ଏସ୍ସିବି ବଡ଼ ମେଡିକାଲ, ତାଳଦଣ୍ଡା କେନାଲ କିଭଳି କାମ ଚାଲିଛି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିବି ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସମସ୍ତ କାର୍ଯ୍ୟ ଜୋରସୋର ଜାରି ଅଛି। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ମଧ୍ୟ ତଦାରଖ କରିଥିଲେ 5ଟି ସଚିବ। କାମ କେତେ କ'ଣ ସରିଛି, କ'ଣ କ'ଣ କାମ ଚାଲିଛି, କେତେ ଦିନ ଭିତରେ ସମ୍ପୂର୍ଣ୍ଣ କାମ ସରିବ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆସୁଛନ୍ତି, ବଡ଼ ଗାଡ଼ି ଆସୁନି ଏଠି, ବଡ଼ ଗାଡ଼ି ଆସୁନି।
ବଡ଼ ଗାଡ଼ି ସାର୍, ଏଇଟା ଗୋଟେ ପାର୍କିଂ ଆମକୁ ଦେଲେ, କାରଣ ରାତିରେ ସବୁ ବେପାର ଆମେ।
Just work it out, huh?
Okay, sir. Sir, huge space is have been located, sir, for parking.
PHC ଜାଗାଟା।
Parking ପାଇଁ ବହୁତ ବଡ଼ ଜାଗା ସାର୍ ଆମର।
ଯଦି ଏତେ କାମ କଲା ପରେ ଏ କ୍ୟାନାଲ ଉପରେ ସବୁ ପାର୍କିଂ ହେଇଯିବ, ଭଲ ଲାଗିବ ନାହିଁ ଆଉ ଆମ୍ବୁଲାନ୍ସ ଯିବା ଆସିବା ବି ଅସୁବିଧା ହେଇଯିବ।
ସାର୍, ସେ ଯୋଉ ଛକରୁ ସିଆଡ଼ିକି ଦେଇଦେବା, ତଳ ରୋଡଟା ଯୋଉ ଅଛି।
ଆପଣମାନେ
ପାର୍କିଂ ପାଇଁ ଅଲଗା ଜାଗା ହବ।
ଟିକେ ସାଇଡ୍ କରିକି ଦେଇଦେବା। ଏ ରାସ୍ତା ଉପରେ ପାର୍କିଂ କରିବେ ନାହିଁ।
ନାଇଁ।
ଠିକ ଅଛି, ରାସ୍ତା ଉପରେ ପାର୍କିଂ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।